ନିରବି ଗଲା ହ୍ୟୁମାନ ସାଗରଙ୍କର ତାଙ୍କର କଣ୍ଠସ୍ୱର। ଅକାଳରେ ଝଡ଼ିଗଲେ ଏବଂ ସଙ୍ଗୀତ ଜଗତ ଏଥିପାଇଁ ସ୍ତବ୍ଧ। ନିଶ୍ୱାସ ତାଙ୍କର ଆଉ ଚାଲୁନି, ବିଶ୍ୱାସ ଶ୍ରୋତାଙ୍କର ହେଉନି। ନିରବି ଯାଇଛନ୍ତି ଓଡ଼ିଶାର ଉଦୀୟମାନ ସ୍ୱର ହ୍ୟୁମାନ ସାଗର। ଦିନେ ଏହି ସ୍ୱର ଭିନ୍ନ କାହାଣୀ ଗାଇଥାନ୍ତା ଏବଂ ତିଆରି କରିଥାନ୍ତା ଆଉ ଏକ କିମ୍ବଦନ୍ତୀ। ହେଲେ ସମୟ ଏହି ସୁଯୋଗ ତାଙ୍କଠାରୁ ଏବଂ ଓଡ଼ିଶାବାସୀଙ୍କ ଠାରୁ ଛଡ଼େଇ ନେଇଛି। ମାତ୍ର 36 ବର୍ଷ ବୟସରେ ଦୁନିଆକୁ ପର କରି ହ୍ୟୁମାନ ଚାଲିଯାଇଛନ୍ତି ସେ ଆରପାରିକୁ। ଏବଂ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ଗତକାଲି ରାତ୍ରି 9ଟା 8 ମିନିଟ୍ ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ପରଲୋକରେ ଓଡ଼ିଆ ସଙ୍ଗୀତ ଜଗତ ସ୍ତବ୍ଧ ହୋଇଯାଇଛନ୍ତି। ରାଜ୍ୟପାଳ ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସମେତ କଳା ଜଗତ ସହିତ ଜଡ଼ିତ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ପ୍ରାୟ ଏକ ମାସ ଧରି ହ୍ୟୁମାନ ସାଗର ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଗତ 14 ତାରିଖରେ ତାଙ୍କୁ ଜଟିଳ ଅବସ୍ଥାରେ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେ ଶ୍ୱାସକ୍ରିୟା ଜନିତ ବାଧା, ନିମୋନିଆ, ତାପରେ ହେପାଟୋପାଥି ଏବଂ ଆହୁରି ମଧ୍ୟ ଅନେକ ଜଟିଳ ରୋଗରେ ସେ ପୀଡ଼ିତ ଥିଲେ। ହ୍ୟୁମାନ ସାଗରଙ୍କର ତାଙ୍କର ଯକୃତ ଏବଂ ବୃକକ୍ ଅକାମୀ ହେବା ସହିତ ବହୁ ଅଙ୍ଗ ମଧ୍ୟ ପ୍ରଭାବିତ ହୋଇଥିଲା। ତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କୁ ଏକ୍ମୋ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ବେହେରାଙ୍କର ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ଆଣ୍ଟିବାୟୋଟିକ୍ ସହିତ ଜୀବନ ରକ୍ଷାକାରୀ ଔଷଧ ଏବଂ ଅତ୍ୟାଧୁନିକ ଚିକିତ୍ସା ଉପକରଣ ସହାୟତାରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ତାଙ୍କର ଇନ୍ଦ୍ରିୟ କାମ କରିଥିବା ନେଇ ମଧ୍ୟ ଗତକାଲି ତାଙ୍କର ଖବର ଆସିଥିଲେ ମଧ୍ୟ ପରଦିନ ତାଙ୍କର ଖବର ଆସିଥିଲା ଯେ ତାଙ୍କର ଶରୀର କାମ କରୁଛି, କିନ୍ତୁ ମଧ୍ୟ ତାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନଥିଲା। ଏବଂ ଗତକାଲି ତାଙ୍କର ହଠାତ୍ ତାଙ୍କର ଅମ୍ଳଜାନ ସ୍ତର ଅସ୍ୱାଭାବିକ ଭାବରେ କମିବାକୁ ଲାଗିଥିଲା ଏବଂ ବହୁ ଚେଷ୍ଟା ସତ୍ତ୍ୱେ ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିନଥିଲେ। ଏବଂ ଗତକାଲି ରାତିରେ ହ୍ୟୁମାନ ସାଗରଙ୍କର ମା ପ୍ରଥମେ ଗଣମାଧ୍ୟମକୁ ହ୍ୟୁମାନଙ୍କର ତାଙ୍କର ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ପରେ ଏମ୍ସ ପକ୍ଷରୁ ଏ ନେଇ ମଧ୍ୟ ବିଧିବଦ୍ଧ ସୂଚନା ଦିଆଯାଇଥିଲା। ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ସିଡିଏର ବାସଭବନରେ ତାଙ୍କର ମରଶରୀରକୁ ରଖାଯିବା ପରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ପରେ ତାଙ୍କର ମରଶରୀରକୁ ତାଙ୍କର ପୈତୃକ ଗ୍ରାମ ଟିଟିଲାଗଡ଼କୁ ନିଆଯାଇଥିଲା ଏବଂ ଆଜି ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉଛି। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ସହରରେ ଜନ୍ମିତ ହ୍ୟୁମାନ ସାଗରଙ୍କର ବାପା ମା ଉଭୟ କଣ୍ଠଶିଳ୍ପୀ ଥିଲେ। ତାଙ୍କର ଜେଜେବାପା ବି ଜଣେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ। ତେବେ ହ୍ୟୁମାନ ନିଜର ରାସ୍ତା ନିଜେ ତିଆରି କରିଥିଲେ ଏବଂ ପିଲାଟି ଦିନରୁ ସେ ସଙ୍ଗୀତରେ ରୁଚି ରଖିଥିବା ଏଇ ଯେଉଁ ହ୍ୟୁମାନ, ସେ ତୃତୀୟ ଶ୍ରେଣୀରେ ହିଁ ଗୁରୁ ଶୁଭ୍ରାଂଶୁ ମିଶ୍ରଙ୍କର ସହାୟତାରେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। 22 ବର୍ଷ ବୟସରେ ସେ ତରଙ୍ଗ ଟିଭିର ଲୋକପ୍ରିୟ ରିଅଲିଟି ଶୋରେ ମଧ୍ୟ ସେ ତାଙ୍କର ସିଜନ୍ 2ରେ ଅଂଶଗ୍ରହଣ କରି ବିଜେତା ମଧ୍ୟ ସେ ହୋଇଥିଲେ। ତରଙ୍ଗ ଟିଭିର ଲୋକପ୍ରିୟ reality show Voice of Odisha season 2ରେ ସେ ଅଂଶଗ୍ରହଣ କରି ବିଜେତା ହୋଇଥିଲେ। 2015 ମସିହାରେ କ୍ୟାରିୟରର ଶ୍ରେଷ୍ଠ ଅଫର ସେ ପାଇଥିଲେ। ତରଙ୍ଗ ସିନେ ପ୍ରଡକ୍ସନର ଚଳଚ୍ଚିତ୍ର ଇସ୍କ ତୁ ହି ତାର ଇସ୍କ ତୁ ହି ତୁରେ ସେ ଗୀତ ଗାଇବାର ସୁଯୋଗ ପାଇଥିଲେ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ସଂରଚନାରେ ଗାଇଥିବା ତାଙ୍କର ପ୍ରଥମ ଗୀତ ଇସ୍କ ତୁ ହି ତୁ ଟାଇଟଲ ତାଙ୍କର ଟ୍ରାକ୍ ଆଶାତୀତ ଭାବରେ ସଫଳ ହୋଇଥିଲା। ଏହାପରେ ସେ ପଛକୁ ଚାହିଁନାହାନ୍ତି ଏବଂ ତୋତେ ଗାଇଦେଲେ, ମଲକା ମଲକା, ଧୀରେ ଧୀରେ ଭଲ ପାଇଗଲି, ସବୁ ନଜର ଲାଗେ, ପ୍ରେମର ନଜର, ଛାତିଟା ରଗଡ଼ି ଦେଲା, ଏଇଭଳି ଆହୁରି ମଧ୍ୟ ସୁନ ଜରା, ଭାବିବା ଆଗରୁ ପାଖରେ ଥିବି, ପ୍ରେମ ତୋର ବଦମାସ ଭଳି ଗୀତ ଗାଇ ସେ ଯୁବପିଢ଼ିଙ୍କର ତାରକା ମଧ୍ୟ ପାଲଟି ଯାଇଥିଲେ। ହ୍ୟୁମାନ ଖାଲି ଜଣେ ଭଲ କଣ୍ଠଶିଳ୍ପୀ ନଥିଲେ, ଜଣେ ମେଧାବୀ ଛାତ୍ର ବି ଥିଲେ ଏବଂ ସେ ବୁର୍ଲା ଭିଏସ୍ଏସ୍ରେ ଏବଂ ସେ ବୁର୍ଲା ଭୀମସାରରେ MBBS ପାଠ ପଢ଼ୁଥିଲେ। ଡାକ୍ତର ହେବାକୁ ଯୋଗ୍ୟ ହ୍ୟୁମାନ କିନ୍ତୁ ନିଜର ସଙ୍ଗୀତ ନିଶା ତାକୁ ଛାଡ଼ି ପାରିନଥିଲେ ଏବଂ ସେ ପ୍ରଥମ ବର୍ଷ ଡାକ୍ତରୀ ପାଠ ପଢ଼ିବା ପରେ ସଙ୍ଗୀତ ପାଇଁ ଡାକ୍ତରୀ ପାଠ ଛାଡ଼ିଥିଲେ ଆଉ ସଙ୍ଗୀତକୁ ନିଜର ପେସା, ନିଶା ଏବଂ ପେସା ବୋଲି ସେ ବାଛି ନେଇଥିଲେ। ଦୁଇ ମୁଖ୍ୟମନ୍ତ୍ରୀଙ୍କର ଗୀତ ଗାଇଥିଲେ ହ୍ୟୁମାନ ସାଗର। 2019 ମସିହା ନିର୍ବାଚନ ପୂର୍ବରୁ ସାରା ଓଡ଼ିଶାରେ ଗୁଞ୍ଜରିତ ହୋଇଥିଲା ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍ ଗୀତ। ଏଇ ଯେଉଁ ହ୍ୟୁମାନଙ୍କ ସଙ୍ଗୀତର ଏଇ ଯେଉଁ ଧୁନ୍ ଭୋଟରଙ୍କୁ ବାଇଆ କରିଦେଇଥିଲା ଏବଂ ରାତାରାତି ନବୀନଙ୍କ ପ୍ରତି ଭୋଟରଙ୍କର ମଧ୍ୟ ଆକର୍ଷଣ ବଢ଼ିଯାଇଥିଲା। ସଙ୍ଗୀତ ନିର୍ଦ୍ଦେଶକ ବିରଜା ପ୍ରସାଦଙ୍କର ସଂଯୋଜନାରେ ଏଇ ଏବଂ ଗୀତିକାର ପ୍ରମୋଦ ପରିଡ଼ାଙ୍କର ଲେଖନୀରୁ ନିଃସୃତ ଏଇ ଗୀତ ହ୍ୟୁମାନ ଏକ ପ୍ରକାରର ଜୀବନ୍ୟାସ ତାକୁ ଦେଇଥିଲା। ଏବଂ ଖାଲି କ'ଣ ନବୀନ ପାଇଁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ବି ଏଇ ଯେଉଁ ହ୍ୟୁମାନ ମଧ୍ୟ ସେ ଗୀତ ଗାଇଥିଲେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କର ନିର୍ଦ୍ଦେଶନାରେ ଗୀତିକାର ସୁବ୍ରତ ସାଇଙ୍କ ଦ୍ୱାରା ଲିଖିତ ଗୀତ ପିପୁଲ ସିଏମ୍ ମୋହନ ବି ସେ ଗାଇଥିଲେ। ଏବଂ ତାପରେ 4 ମେ 2025ରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝରରେ ଏହି ଗୀତକୁ ଲୋକାର୍ପିତ କରିଥିଲେ। ଉଭୟ ଗୀତ ବେଶ ଲୋକପ୍ରିୟ ଏବଂ ହିଟ୍ ମଧ୍ୟ ହୋଇଥିଲା।